ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଷ୍ଟି ଟେକ୍ ୱାର୍ଲଡ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜି କେମିତି ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିବା ଏବଂ ବାର୍ଷିକ 6000 ଟଙ୍କାର ଲାଭ ନେବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଫଟୋ ଦେଖୁଛି, ଯାହାକୁ ମୁଁ ରେଜିଷ୍ଟ୍ରେସନ୍ କରିଥିଲି 30 ତାରିଖ, ତାହା ଏପର୍ଯ୍ୟନ୍ତ ଏପ୍ରୁଭ୍ ହୋଇସାରିଛି। ତ କିଛି ଧ୍ୟାନ ଦିଅନ୍ତୁ, ଯଦି ଆପଣମାନେ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ ଥିବା ଜରୁରୀ। ନହେଲେ ଆପଣମାନେ ଯେକୌଣସି ପ୍ରକାର ଯେକୌଣସି CSC ସେଣ୍ଟରକୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପିଏମ୍ କିଷାନର ରେଜିଷ୍ଟ୍ରେସନ୍। ଆପଣମାନେ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ର ବ୍ରାଉଜରରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ତ ପିଏମ୍ କିଷାନ ସର୍ଚ୍ଚ କରି, ପିଏମ୍ କିଷାନ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ପ୍ରଥମ ୱେବସାଇଟ୍ଟା ଆସିଯିବ, ଯେନ୍ଟାକୁ ପିଏମ୍ କିଷାନର ୱେବସାଇଟ୍। ତ ତାହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ୍ ୱେବସାଇଟ୍ଟା ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଯେତେବେଳେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟା ଖୋଲିଯିବ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଖୋଲିଯିବ, ଆପଣଙ୍କ ସାମ୍ନାରେ ଗୋଟେ ଫାର୍ମର କର୍ଣ୍ଣରର ଅପସନ୍ ଆସିବ। ସେଇ ପାଖରେ ଆପଣଙ୍କୁ ଦେଖିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ନ୍ୟୁ ଫାର୍ମର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଆଧାର ନମ୍ବର ଦେବାକୁ ପଡ଼ିବ। ଏଠାରେ ପ୍ରଥମେ କ'ଣ ଅଛି? ରୁରାଲ୍ ଏବଂ ଅର୍ବାନ୍ ଅଛି। ଯଦି ଆପଣ ରୁରାଲ୍ ହେଇଥିବେ, ରୁରାଲ୍ ଦେବେ ଏବଂ ଅର୍ବାନ୍ର ଏରିଆରେ ଅଛନ୍ତି, ଆପଣ ଅର୍ବାନ୍ରେ ଦେଇପାରିବେ। ତାପରେ ଆପଣ କ'ଣ କରିବେ? ଗୋଟିଏ ଆଧାର ନମ୍ବର ଦେବେ। ଆଧାର ନମ୍ବର ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କଲା ପରେ, ଚାଲନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଆଧାର ନମ୍ବର ଟାଇପ୍ କରୁଛି। ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯଦି ପ୍ରଥମ କରି ଆପଣ ଚ୍ୟାନେଲକୁ ଆସିଛନ୍ତି। ତାହେଲେ ଆପଣମାନେ ଯେତେବେଳେ ଆଧାର ନମ୍ବର ଦେଇସାରିବେ, ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ଏଠାରେ ମୁଁ ଆଉ ଥରେ କହିଦେଉଛି ଯେ ଆପଣଙ୍କର ମୋବାଇଲ ନମ୍ବରଟା ଆଧାର ସହ ଲିଙ୍କ୍ ହୋଇଥିବା ଜରୁରୀ। ଯଦି ନହେଲେ ଆପଣମାନେ CSC ସେଣ୍ଟରକୁ ଯିବାକୁ ପଡ଼ିବ। ଯେତେବେଳେ ଆପଣମାନେ ମୋବାଇଲ ନମ୍ବର ଦେଲେ, ତାପରେ ଆପଣଙ୍କୁ ରାଜ୍ୟକୁ ଚୟନ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ? ଷ୍ଟେଟ୍ ସିଲେକ୍ସନ୍ କରିବେ। ଷ୍ଟେଟ୍ ସିଲେକ୍ସନ୍ କଲା ପରେ ଆପଣଙ୍କୁ ଏଠାରେ ଯେଉଁ କ୍ୟାପଚା ଅଛି, କ୍ୟାପଚା ସେମ୍ ଟୁ ସେମ୍ ଏଠାରେ ଆପଣମାନେ ଟାଇପ୍ କରିଦେବେ। ଆପଣମାନେ ଯେତେବେଳେ କ୍ୟାପଚା ଟାଇପ୍ କରିସାରିବେ, କଲା ପରେ ଆପଣଙ୍କୁ ଗେଟ୍ OTPର ଅପସନ୍ ଅଛି। ଆପଣମାନେ ଗେଟ୍ OTP ଉପରେ ଆପଣମାନେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଏଠାରେ ଟାଇପ୍ କରିକି ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲକୁ ଗୋଟିଏ OTP ଚାଲିଯିବ। ତ ଆପଣମାନେ କ'ଣ କରିବେ? ସେଠୁ OTP collect କରିକି ଆପଣମାନେ ଏଠାରେ OTPଟିକୁ ଟାଇପ୍ କରିଦେବେ। ଯେତେବେଳେ OTP type କଲା ପରେ ପୁଣି ଥରେ ଆପଣମାନେ ଏଠାରେ କ୍ୟାପଚାକୁ ଟାଇପ୍ କରିବେ, ଯେମିତି ଅଛି ସେମ୍ ଟୁ ସେମ୍। ଯେତେବେଳେ ଆପଣମାନେ କ୍ୟାପଚାକୁ ଟାଇପ୍ କରିଦେବେ, ଚାଲନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଟାଇପ୍ କରିକି ଦେଖାଉଛି। ତ ଆପଣମାନେ ଯେତେବେଳେ ଟାଇପ୍ କରିବେ, କ୍ୟାପଚା ଟାଇପ୍ କରିସାରିଲା ପରେ ଆପଣମାନେ ଏଠି ଗୋଟେ ସବମିଟ୍ର ଅପସନ୍ ଅଛି। ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସବମିଟ୍ ବଟନ୍ର ଉପରେ ଅଛି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆଧାର OTP ଯିବ। କ'ଣ ଯିବ? ଆପଣଙ୍କୁ ଆଧାର OTP ଯିବ। ପୁଣି ଥରେ ଆପଣମାନଙ୍କୁ ଦେଖନ୍ତୁ, ଏଠାରେ ପୁଣି ଆପଣମାନଙ୍କୁ କ୍ୟାପଚାର ଅପସନ୍ ଅଛି। କ୍ୟାପଚାକୁ ପୁଣି ଥରେ ଆମେ ଏଠାରେ ଏଣ୍ଟର କରିବେ। ଯେମିତି ଅଛି ଆପଣଙ୍କର ଦେଖାଯିବ, ଯେମିତି ଅଛି ସେମିତି କରିବେ। ଯଦି ଆପଣ ସେଇଟା ବୁଝିପାରୁନାହାନ୍ତି, ତାହେଲେ ରିଫ୍ରେଶର ଅପସନ୍ ଅଛି, ଆପଣ ଏଠି ରିଫ୍ରେଶ୍ କରିପାରିବେ। ତାପରେ ଯେତେବେଳେ ଆପଣଙ୍କ ଆଧାର ଲିଙ୍କ ମୋବାଇଲ ନମ୍ବରକୁ OTP ଯିବ, ମୁଁ ଆଗରୁ ଆପଣଙ୍କୁ କହିଛି, ସେଇ ନମ୍ବରକୁ OTP ଯିବ। OTP ଦେଇସାରିଲା ପରେ ଏଠାରେ ଭେରିଫାଏ ଆଧାର OTP ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଭେରିଫାଏ ଆଧାର OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ PM କିଷାନର ରେଜିଷ୍ଟ୍ରେସନ୍ ଫର୍ମ ଖୋଲିଯିବ। ଏଠାରୁ ଆପଣମାନେ ଯେହେତୁ ଷ୍ଟେଟ୍କୁ ସିଲେକ୍ସନ୍ କରିଛନ୍ତି, ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠାରୁ ଡିଷ୍ଟ୍ରିକ୍ଟ କଲା ପରେ, ସିଲେକ୍ଟ କଲା ପରେ ଆପଣଙ୍କୁ ସବ୍ ଡିଷ୍ଟ୍ରିକ୍ଟର ଅପସନ୍ ଆସିବ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଆପଣଙ୍କୁ ଆପଣଙ୍କ ବ୍ଲକ୍ ସିଲେକ୍ସନ୍ କରିବାକୁ ଅପସନ୍ ଆସିବ। ଆପଣ ବ୍ଲକ୍କୁ ଚୟନ କରିବେ। ବ୍ଲକ୍ ଚୟନ କରିସାରିଲା ପରେ ଏଠାରୁ ଆପଣଙ୍କୁ ଭିଲେଜ୍ ଚୟନ କରିବେ। କ'ଣ କରିବେ? ଆପଣଙ୍କ ନିଜ ଭିଲେଜକୁ ଚୟନ କରିବେ। ଯେଉଁ ଭିଲେଜରେ ଆପଣଙ୍କର ହେଇଥାନ୍ତୁ, ସେଇ ଭିଲେଜକୁ ଚୟନ କରିବେ। ଚୟନ କଲା ପରେ ଏଠାରେ ଦେଖିବେ ଆପଣଙ୍କ କ୍ୟାଟେଗୋରୀ ST, SC ଆଉ ଜେନେରାଲ, ଯାହା ବି ହେଇଥିବେ, ଆପଣମାନେ ସେଠାରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠାରେ ଫାର୍ମର ଟାଇପ୍ ଚୟନ କରିବେ। ସ୍ମଲ୍ କିମ୍ବା ଅଦର ଅଛି, ଯାହା ହେଇଥିବ ଆପଣ ଦେବେ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କ ଫାଦର ନେମ୍ ଦେବାକୁ ପଡ଼ିବ। ଆପଣଙ୍କ ଫାଦର ନେମ୍ ଏଠାରେ ଟାଇପ୍ କରିବେ। ଯଦି ମହିଳାଙ୍କର କରିଛନ୍ତି, ତାହେଲେ ତାଙ୍କ ହଜବେଣ୍ଡ ନାମ ଦେଇପାରିବେ। ତ ଯେତେବେଳେ ଆପଣମାନେ ଫାଦର କିମ୍ବା ହଜବେଣ୍ଡ ନାମ ଦେଇଦେଲା ପରେ ଆପଣଙ୍କୁ ଏଠାରେ ଦେଖନ୍ତୁ, ଏଠାରେ ମାଣ୍ଡାଟୋରି ନୁହେଁ ଏସବୁ। ତାପରେ ଆପଣ କ'ଣ କରିବେ? ଏଠାରେ PM କିଷାନ ମାନଧନ ଯେଉଁ ଗୋଟେ ଅଛି, ସେ ଉପରେ ୟେସ୍ କରିବେ କିମ୍ବା ନୋ କରିବେ। ଆପଣ ଚାହିଁଲେ ୟେସ୍ କରିବେ, ନୋ କରିବାଟା ହିଁ ବେଟର୍ ହେବ। ତ ଯେତେବେଳେ ଆପଣ ନୋ କଲା ପରେ ଏଠାରେ ଗୋଟେ ଆଡ଼୍ର ଅପସନ୍ ଅଛି, ଆପଣମାନେ ଆଡ଼୍ କରିବେ। ଆଡ଼୍ କଲା ପରେ ଏଠାରୁ ଆପଣଙ୍କୁ ସର୍ଭେ ଖାତା ନମ୍ବର, ଯେଉଁଟାକୁ ଆପଣଙ୍କ ପଟ୍ଟା ନମ୍ବର ଦେବାକୁ ପଡ଼ିବ। ଏଠାରେ ଆପଣ ଆପଣଙ୍କ ପଟ୍ଟା ନମ୍ବରକୁ ଏଠାରେ ଦେଇଦେବେ। ତାପରେ ଖସରା ନମ୍ବର, ଯେଉଁଟାକୁ ଆପଣଙ୍କ ପ୍ଲଟ୍ ନମ୍ବର ଏଠାରେ ଦେଇଦେବେ। ଆପଣଙ୍କ ଖାତା ନମ୍ବର ଦେଇସାରିଲା ପରେ ଆପଣଙ୍କ ଖସରା ନମ୍ବର ବା ପ୍ଲଟ୍ ନମ୍ବର ଦେବେ। ପ୍ଲଟ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଯେଉଁ ପ୍ଲଟ୍ ସବୁ ଦେଇଥିବ, ତାହାର ଜମି ପରିମାଣ କେତେ ହେଲା, ତାହାକୁ ଆପଣ ଏଠାରେ ଦେବେ, ହେକ୍ଟର ହିସାବରେ ସେ ତାହାକୁ ଦେବେ। ଆପଣମାନେ କ'ଣ କରିବେ? ହେକ୍ଟର ହିସାବରେ ଦେବେ। ଆପଣଙ୍କୁ ସମସ୍ତଙ୍କୁ ମୋଟ କରିକି ଗୋଟେ ଏକର ଟୁ ହେକ୍ଟର କିମ୍ବା ଡିସମିଲ୍ ଟୁ ହେକ୍ଟର ମାରିଲେ ସେଟା ୟୁଟ୍ୟୁବରେ ଆସିଯିବ, ଆମ ଗୁଗୁଲରେ ଆସିଯିବ। ତାହାକୁ ଆପଣ ସିଲେକ୍ସନ୍ କରିବେ, ଏଠାରେ ଦେଇଦେବେ। ଚାଲନ୍ତୁ, ମୁଁ ଏଠାରେ ଆପଣଙ୍କୁ ଦେଇକି ଦେଖାଉଛି। ଦେଇସାରିଲା ପରେ ଆପଣଙ୍କ ଜମିଟା କିଣିଛନ୍ତି 2019 ପୂର୍ବରୁ କିମ୍ବା ପରେ, ତାପରେ ସେ ଆଗ ଚୟନ କରିବେ। ଯେଉଁଟା ଆଗରୁ କିମ୍ବା ପଛ ହେଇଥିବ, ସେଇଟା ଦେବେ। ଦେଇସାରିଲା ପରେ ଆପଣଙ୍କର ଏଠାରେ ଆପଣ ଜମିଟା କିଣିଛନ୍ତି କିମ୍ବା ଆପଣଙ୍କ ବାପା କିମ୍ବା ଅଜାଙ୍କ ଡେଥ୍ ପରେ ଆସିଛି, ଆପଣ ଏଠାରେ ଚୟନ କରିବେ। ପରଚେସ୍ ଦେଇଦେବେ। ପରଚେସ୍ ହେଲା ପରେ ଆପଣଙ୍କ ଯେଉଁ ଭେଷ୍ଟିନେସନ୍ ଡେଟ୍ଟା ଆପଣଙ୍କ ପଟ୍ଟାରେ ମିଳିଯିବ। ତ ଆପଣମାନେ ସେ ପଟ୍ଟାରୁ କଲେକ୍ଟ କରିକି ଭେଷ୍ଟିନେସନ୍ ଡେଟ୍ଟା ଆପଣମାନେ ଏଠାରେ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଏଠାରେ ଗୋଟିଏ ଅପସନ୍ ଅଛି, ୟେସ୍ କିମ୍ବା ନୋ। ଆପଣମାନେ ନୋ ଉପରେ ଦେଇଦେବେ, ଡିଫଲ୍ଟ ରହିବାକୁ ଦେବେ। ତ ଆପଣମାନେ ଯେହେତୁ ଭେଷ୍ଟିନେସନ୍ ଡେଟ୍ ଦେଇସାରିଲା ପରେ ସେ ୟେସ୍ ନୋ ଉପରେ ହିଁ ଥିବା ଦେବେ। ତାପରେ ଆପଣ ଗୋଟେ ଆଡ଼୍ ଅପସନ୍ ଅଛି, ଆପଣ ଆଡ଼୍ ଉପରେ କ୍ଲିକ୍ କରିଦେବେ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସବୁ ଡିଟେଲଟା ଦେଇଥିବେ ଜମିର, ତାହା ଏଠାରେ ଆପଣମାନଙ୍କ ଏଠାରେ ଆଡ଼୍ ହେଇଯିବ, ଆପଣଙ୍କ ସାମ୍ନାରେ ଦେଖାଯିବ। ତାପରେ ଦେଖନ୍ତୁ, ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ଆପଣ ଏଠାରେ ଆପଣଙ୍କ ଲ୍ୟାଣ୍ଡ ଡିଟେଲଟା ଦେବେ, ଯାହାକି 200 କେବି ମଧ୍ୟରେ PDF ହେଇଥିବ। ତ ଆପଣ କ'ଣ କରିବେ? ଯେଉଁ ଆପଣଙ୍କ ପଟ୍ଟା ROR ପଟ୍ଟାଟା ଅଛି, ତ ଆପଣମାନେ କ'ଣ କରିବେ? ସେଟାକୁ ଦେଇକି ଏଠାରେ ଫାଇଲ୍ ଚୁଜ୍ କରିସାରିଲା ପରେ ଆପଣ ଥରେ କ'ଣ କରିବେ? ତା ଫର୍ମକୁ ଭଲ ଭାବରେ ଦେଖିଦେବେ, ଯାହା କିଛି ଭୁଲ ଭାଲ ନାହିଁ। ଯଦି ସବୁ ଠିକ୍ ଥାଏ, ତାହେଲେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଛନ୍ତି, ତାହା ଆପଣଙ୍କୁ ପ୍ରୋସେସିଂ ହେଇକରି ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମଟା ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣଙ୍କ ସାମ୍ନାରେ ଦେଖାଯିବ, "Record has been submitted successfully. Your farmer ID number is." ଆପଣଙ୍କୁ ଏଠାରେ ଆପଣଙ୍କ ଫାର୍ମର ID ନମ୍ବରଟା ଏଠାରେ ଆପଣଙ୍କୁ ଦେଖିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍।